ଆକାଶରୁ ବର୍ଷିଲା ବୋମା, ନିପାତ ହୋଇଗଲା ସାରା ସହର। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନୀ ସହରରେ ଆମେରିକା ଆଉ କାନାଡା ମିଶି ରଚିଲେ ସଂହାରର ତାଣ୍ଡବ ଲୀଳା। ସମୟ ଦ୍ୱିତୀୟ ବିଶ୍ୱଯୁଦ୍ଧର, ଆଜିର ଆଇନାରେ କାଲିର ଇତିହାସ। ନାଜି ଶାସକ ହିଟଲରଙ୍କୁ ଦୁର୍ବଳ କରିବା ପାଇଁ ଆମେରିକା, କାନାଡା ଏବଂ ବ୍ରିଟେନ ମିଶିକରି ଆରମ୍ଭ କରିଥିଲେ ଆଜିର ଦିନରେ ଜର୍ମାନର ଦ୍ୱିତୀୟ ସର୍ବବୃହତ୍ ସହର ହମ୍ବର୍ଗ ଉପରେ ଆକ୍ରମଣ, ଆଉ ଯାହାର ନାଁ ରଖାଯାଇଥିଲା ଅପରେସନ ଗୋମୋରା। ଏହି ଅପରେସନ ପଛର ମୁଖ୍ୟ କାରଣ ଥିଲା ଜର୍ମାନୀକୁ ଦୁର୍ବଳ କରିବା ଏବଂ ହିଟଲରଙ୍କ ଯୁଦ୍ଧ ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରି ପକାଇବା। କାନାଡା, ବ୍ରିଟେନ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ତିନୋଟି ଦେଶର ବାୟୁସେନା ମିଶି ଏହି ସହର ଉପରେ ଆକ୍ରମଣ କରିଥିଲେ। ଦିନ ସମୟରେ ଆମେରିକା ଏହି ସହର ଉପରେ ବୋମାବର୍ଷଣ କରୁଥିବା ବେଳେ ରାତ୍ରି ସମୟରେ ବ୍ରିଟେନ ଏବଂ କାନାଡା ଏହି ସହର ଉପରେ ବୋମାବର୍ଷଣ କରିଥିଲେ। ତେବେ ଏହି ସହରଟିକୁ ଚୟନ କରିବା ପଛରେ ଲକ୍ଷ୍ୟ ଥିଲା କେବଳ ଏତିକି ଯେ ଏହି ସହର ଭିତ୍ତିଭୂମିରେ ଜର୍ମାନୀର ବର୍ଲିନ ଠାରୁ ଆହୁରି ଉନ୍ନତ ଥିଲା ଏବଂ ଏହି ସହରରେ ଥିବା ଅଏଲ ରିଫାଇନାରିଜ ଏବଂ ଏହି ସହରର ବିଭିନ୍ନ ଇଣ୍ଡଷ୍ଟ୍ରିଆଲିଷ୍ଟ ଉପଯୋଗିତା ଯୁଦ୍ଧକୁ ଖୋରାକ ଯୋଗାଉଥିଲା। ତେଣୁ ଏହି ସହରଟିକୁ ନଷ୍ଟ କରିଦେଲେ ଦୁର୍ବଳ ହେଇଯିବ ଜର୍ମାନୀ, ଏହା ଭାବିକରି ଏହି ପ୍ଲାନ୍ଟିକୁ ଆପଣାଯାଇଥିଲା। ତେବେ ଏହି ସହର ଉପରେ ବୋମାବର୍ଷଣରେ 37,000 ନାଗରିକଙ୍କର ଜୀବନ ଯିବା ସହିତ 1,80,000 ମହିଳା, ପୁରୁଷ ଏବଂ ଶିଶୁମାନେ ଗୁରୁତର ଭାବେ ଆହତ ହୋଇଥିଲେ ଏବଂ ଯାହା ଏକ ବିରାଟକାୟ ଡ୍ୟାମେଜ୍ ଥିଲା ଜର୍ମାନ ପାଇଁ। ତେବେ ଏହି ବୋମା ବର୍ଷଣର କାର୍ଯ୍ୟକ୍ରମ ଧାରାବାହିକ ଭାବେ 24 ଜୁଲାଇରୁ ଆରମ୍ଭ ହୋଇ 3 ଅଗଷ୍ଟ ପର୍ଯ୍ୟନ୍ତ ଚାଲିଥିଲା ଏବଂ ଯାହା ଅତ୍ୟନ୍ତ ଭୟଙ୍କର ରହିଥିଲା। ତେବେ ଏହି ଜାଗାଟି ଆକାଶମାର୍ଗରୁ ଟ୍ରେସ୍ କରିବାରେ ବା ଲୋକେଟ୍ କରିବାରେ ଅତି ସହଜ ଥିବାରୁ ବିମାନ ଦ୍ୱାରା ସଂହାର ଲୀଳା କରାଯାଇଥିଲା ଏହି ସହରଟି ଉପରେ। ଜର୍ମାନୀର ଏହି ହମ୍ବର୍ଗ ସହର ଯାହା ଏକଦା ବହୁତ ସୁନ୍ଦର ଏବଂ ତା ସହିତ ବିକାଶଶୀଳ ଥିଲା, ସେହି ସହର ଚାହୁଁ ଚାହୁଁ ମାତ୍ର ଅଳ୍ପ ଦିନ ଭିତରେ କଂକ୍ରିଟର ପାହାଡ଼ରେ ପରିଣତ ହୋଇଗଲା ଏବଂ ଯୁଆଡ଼େ ଚାହିଁଲେ ଖାଲି ନିଆଁ, ଲୋକଙ୍କ ମୃତ୍ୟୁ, କାନ୍ଦ ବୋବାଳି ଆଉ କେବଳ ସଂହାର ହିଁ ଦେଖିବାକୁ ମିଳିଲା। ତେବେ ଅପରେସନ ଗୋମୋରାକୁ କରିବା ପାଇଁ ପାଖାପାଖି 3000 ଏୟାରକ୍ରାଫ୍ଟ ଡିପ୍ଲୟ କରାଯାଇଥିଲା, ପାଖାପାଖି 9000 ଟନ୍ ବମ୍ର ବ୍ୟବହାର କରାଯାଇଥିଲା ଏବଂ ପାଖାପାଖି 2.5 ଲକ୍ଷ ଘରକୁ ନଷ୍ଟ କରିଦିଆଯାଇଥିଲା। ତେବେ 3 ଅଗଷ୍ଟରେ ଏହି ଅପରେସନ ସରିବା ପରେ ଏହି ସହରର 10 ଲକ୍ଷ ଲୋକ ଏହି ସହର ଛାଡ଼ି ଚାଲିଯାଇଥିଲେ। ସହରରେ ଥିବା 158ଟି ବଡ଼ ଫ୍ୟାକ୍ଟ୍ରି ଏବଂ ତା ସହିତ ସହରରେ ଥିବା ବିଭିନ୍ନ ପ୍ରତିଷ୍ଠାନ ସବୁକିଛି ନଷ୍ଟ, ଧ୍ୱସ୍ତ ବିଧ୍ୱସ୍ତ ହୋଇସାରିଥିଲା। ତେବେ ଯେଉଁ ଯୁଦ୍ଧର ସ୍ଥିତି ରୁଷ ଆଉ ୟୁକ୍ରେନରେ ଆପଣ 2022ରୁ ଦେଖି ଆସୁଥିଲେ, ସେଭଳି ଏବଂ ତାଠାରୁ କିଛି ଆହୁରି ଭୟଙ୍କର ଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧର ଏହି ଚିତ୍ର ସବୁ, ଯେଉଁଥିରେ ମାନବତା ହିଁ କେବଳ ହାରିଥିଲା। ମୁଁ ଫଣୀ, ଆପଣ ଶୁଣୁଥିଲେ ମୋ ସହିତ ଆଜିର ଆଇନାରେ କାଲିର ଇତିହାସ।